ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସରି, ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି, ଆଉ ମର୍ଣ୍ଣିଂ ହିଁ ନାହିଁ। ମର୍ଣ୍ଣିଂରେ ଭିଡ଼ିଓ କରିବି ବୋଲି ଭାବିଥିଲି ଆଜି, କିନ୍ତୁ ବହୁତ କାମ ଥିଲା ତ ଭିଡ଼ିଓ ଆଉ କରିପାରିଲିନି। ତ ବର୍ତ୍ତମାନ ଆଫ୍ଟରନୁନ୍ ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ରୋଷେଇ କାର୍ଯ୍ୟଟି ଆରମ୍ଭ କରିବା। ଭାତ ତ ଯେହେତୁ ଅଛି, ଆଉ ଭାତ ରନ୍ଧା ହେବନି। ଆଜି ଶ୍ରାବଣ ମାସ ଶେଷ ହେଇଯାଇଛି, ତ ଏଥରକ ଆରମ୍ଭ ହେଇଯିବ ଆମର ଆଇଁଷ ପାଳି। ଆଜି ବି ଆଇଁଷ ପାଳି ଅଛି। ଆଜି କ'ଣ ମୁଁ କରୁଛି ଚାଲନ୍ତୁ ଦେଖିବା। ଆଉ ଆଶା କରୁଛି ମୁଁ ଯେମିତି ଭଲରେ ଅଛି, ଆପଣମାନେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ କାଳିଆ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଦୁଃଖ ଶୁଣନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି କ'ଣ ନନଭେଜ୍ ଆସିଛି? କଙ୍କଡ଼ା ଆଣିଛନ୍ତି। କଙ୍କଡ଼ାକୁ ଛଡ଼େଇକିରି ନେଇ ଆସିଛନ୍ତି ଏକାଥରକେ ଦୋକାନରୁ। ତ ମସଲା ବି ରେଡ଼ି କରିସାରିଲାଣି। ପିଆଜ, ଏଥିରେ ଅଦା ରସୁଣ ଆଉ ପିଆଜ ଟିକେ ଗ୍ରାଇଣ୍ଡିଙ୍ଗ ହେବ। ବର୍ତ୍ତମାନ ଗ୍ୟାସଟାକୁ ଅନ୍ କରିଦେବା। ଏତିକି ତେଲ ଟିକେ ଥିଲା, ଇଏ ହେବନି, ଆଉ ଟିକେ ସୋରିଷ ତେଲ ପକାଇଦେଲି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା।
ଭଲକି ଟିକେ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଗୋଟା ମସଲା ରେଡ଼ି ହେଇଗଲା। ଗୋଟା ମସଲା ରେଡ଼ି ହେଇଯାଇଛି, ଟିକେ ଭାଜି ନେବା। କଙ୍କଡ଼ାକୁ କେଳେଇ ଦେଇଛି। ଆଳୁଟା ଟିକେ ସିଝି ଆସିଲେ କଙ୍କଡ଼ା ପକେଇବା। କଙ୍କଡ଼ା ଭଜା ହେବନି, କଞ୍ଚାରେ ରୋଷେଇ ହେବ।
ଘରେ ମଟନ୍ କରିଥିବେ, ତା ଟେଷ୍ଟଠୁ କଙ୍କଡ଼ା ଟେଷ୍ଟ ବଳିଯିବ। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବେ କଙ୍କଡ଼ାକୁ କଷିବେ। ମୁଁ କଞ୍ଚାରେ ତିଆରି କରୁଛି, ଲୋକ ଭାଜିକିରି କଙ୍କଡ଼ାକୁ ବି କରନ୍ତି। ଆକୁ ଜଷ୍ଟ ତାକୁ କେଳା କେଳି କରିକିରି ବର୍ତ୍ତମାନ ତାକୁ ମସଲା ଦେଇକିରି କଷୁଛି। ଭଲ ଭାବେ କଷି ହେଲେ, ପାଣି ମରିଲେ, ତେଲ ବାହାରିଲେ ଜାଣିବେ ମସଲା ପରଫେକ୍ଟ। ତାପରେ ପାଣି ଦେବେ କ୍ୱାଣ୍ଟିଟି ଅନୁସାରେ।